ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସଫଳତା ଆଣିଛନ୍ତି ସୁବର୍ଣ୍ଣପୁରର ସ୍ୱସ୍ତିକ। ୟୁପିଏସ୍ସି ପରିଚାଳିତ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସରେ ଏକମାତ୍ର ଓଡ଼ିଆ ଭାବେ ସଫଳତା ହାସଲ କରିଛନ୍ତି ସ୍ୱସ୍ତିକ ସାମନ୍ତରାୟ। ସର୍ବଭାରତୀୟ ସ୍ତରରେ ସେ 14 ନମ୍ବର ରାଙ୍କ ହାସଲ କରିଛନ୍ତି। ଓଡ଼ିଶାରୁ ଏକମାତ୍ର ଛାତ୍ର ଭାବେ ସେ ଏହି ଗୌରବ ଅର୍ଜନ କରିଛନ୍ତି। କିସ୍ ଓ କିଟ୍ରେ ଶିକ୍ଷା ଗ୍ରହଣ ସହ ଏମ୍ଟେକ୍ ହାସଲ ପରେ ସେ ବର୍ତ୍ତମାନ ଛତିଶଗଡ଼ର କୋରବାରେ ଏନ୍ଟିପିସିର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ଅଛନ୍ତି। ନିଷ୍ଠା ଓ ଅଧ୍ୟବସାୟ ବଳରେ ସେ କୃତକାର୍ଯ୍ୟ ହୋଇଥିବା ବେଳେ ଏହାକୁ ନେଇ ଜିଲ୍ଲାରେ ଖୁସିର ବାତାବରଣ ଖେଳିଯାଇଛି।
ୟୁପିଏସ୍ସିର ଇଞ୍ଜିନିୟରିଂ ସର୍ଭିସେସରେ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରୁ ରାଙ୍କ 14 ରଖିଛି। ଗତ ବର୍ଷ ମୁଁ ଗେଟ୍ରେ 286 ରାଙ୍କ ରଖିଥିଲି, ଯେଉଁଥିରୁ ମୋତେ ଏନ୍ଟିପିସି ମିଳିଥିଲା ଏବଂ ଏ ବର୍ଷ ବି ମୁଁ ଗେଟ୍ ଦେଇଥିଲି, ଯେଉଁଥିରେ ମୋର 23 ରାଙ୍କ ଥିଲା। ଆଉ ଏବେ ମୁଁ ଚାହୁଁଛି କି ମୋତେ ରେଲୱେ ମିଳିଯାଉ। ତା ଉପରେ ମୁଁ ଚେଷ୍ଟା ବି କରିବି କି ମୋତେ ସିଭିଲ୍ ସର୍ଭିସ୍ ଲାଗି ମୁଁ ଟ୍ରାଏ କରିବି। ଯଦି ହେଲା ତେଣିକି ମୁଁ ବେଶୀ କଣ୍ଟ୍ରିବ୍ୟୁଟ୍ କରିପାରିବି।
ବହୁତ ଖୁସି ଅଛି। ଯେଉଁଦିନ ଧନତେରସ ଥିଲା, ସନ୍ଧ୍ୟାବେଳେ ପୁଅ ଫୋନ୍ କରିକି ଜଣେଇଲା, ବହୁତ ଖୁସି ଲାଗିଲା। ମା ସମଲେଶ୍ୱରୀ, ମା ସୁରେଶ୍ୱରୀ, ବାବା ସାଇବାବାଙ୍କୁ ବହୁତ ଭକ୍ତି କରେ, ତାଙ୍କ କୃପା। ବହୁତ ଆଶା ରଖିଛି ଆଗକୁ ଆହୁରି ସେ ସଫଳତା କରିବ।